ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ଏବଂ ଭଗବାନ ମଧ୍ୟରେ କିଏ ବଡ଼, ଏହି ତର୍କକୁ ପ୍ରମାଣିତ କରିବା ପାଇଁ ଆମର ପୁରାଣ ଶାସ୍ତ୍ରରେ ବହୁତ କିଛି ଉଦାହରଣ ଅଛି। ଆଜି ଆମେ ଏହି ତର୍କର ପ୍ରମାଣ ରାମାୟଣର ଏକ ଘଟଣାରୁ ଜାଣିବା, ଯେଉଁଥିପାଇଁ ପ୍ରଭୁ ଶ୍ରୀରାମ ଏବଂ ତାଙ୍କ ଭକ୍ତ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଥରେ ମୁନି ଋଷି ଏବଂ ବିଦ୍ୱାନମାନେ ବସି ରାମ ବଡ଼ କି ରାମ ନାମ ବଡ଼ ଏହାକୁ ତର୍କ କରିଥିଲେ। ସେହି ସଭାରେ ନାରଦ ମୁନି ମଧ୍ୟ ଉପସ୍ଥିତ ଥିଲେ। ନାରଦ ମୁନିଙ୍କ ଅନୁସାରେ ରାମ ନାମର ମାହାତ୍ମ୍ୟ ଅଧିକ, କିନ୍ତୁ ଏହି କଥାକୁ କିଛି ବିଦ୍ୱାନ ଏବଂ ମୁନି ଋଷିମାନେ ମାନି ନଥିଲେ। ସେମାନେ ଏହାର ପ୍ରମାଣ ନାରଦ ମୁନିଙ୍କୁ ମାଗିଥିଲେ। ନାରଦ ମୁନି ସଭା ଛାଡ଼ି ଯାଉଥିବା ସମୟରେ ବାଟରେ ସୁକନ୍ତ ରାଜାଙ୍କୁ ଦେଖିଲେ। ସେ ମଧ୍ୟ ସେହି ସଭାରେ ଯୋଗ ଦେବା ପାଇଁ ଯାଉଥିଲେ। ହଠାତ୍ ନାରଦ ମୁନିଙ୍କ ମନରେ ଏକ ବିଚାର ଆସିଲା ଏବଂ ସେ ସୁକନ୍ତ ରାଜାଙ୍କୁ କହିଲେ, ଆପଣ ଧର୍ମସଭାକୁ ଯାଉଛନ୍ତି, ଯେଉଁଠାରେ ମୁନି ଋଷିମାନଙ୍କର ଆଶୀର୍ବାଦ ଲାଭ କରିବେ। ଏହା ଶୁଣି ରାଜା ସୁକନ୍ତ କହିଲେ, ଏପରି ସାଧୁ ଏବଂ ମୁନି ଋଷିମାନଙ୍କ ସମାଗମରେ ଯୋଗ ଦେଇ ତାଙ୍କଠୁ ଆଶୀର୍ବାଦ ପାଇବା ଭାଗ୍ୟର କଥା। ନାରଦ ମୁନି ସୁକନ୍ତ ରାଜାଙ୍କୁ କହିଲେ, ଆପଣ ସଭାରେ ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ କରିବେ, କିନ୍ତୁ ମହର୍ଷି ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବେ ନାହିଁ, କାରଣ ସେ ରାଜା ଥିଲେ ଏବଂ କ୍ଷତ୍ରିୟ, ତେଣୁ ଆପଣ ତାଙ୍କୁ ପ୍ରଣାମ କରିବେ ନାହିଁ। ରାଜା ସୁକନ୍ତ ନାରଦ ମୁନିଙ୍କ କହିବା ଅନୁଯାୟୀ ସଭାରେ ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ କରିଥିଲେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିନଥିଲେ। ଏହା ଦେଖି ବିଶ୍ୱାମିତ୍ର ରାଗିଯାଇ ସଭା ଛାଡ଼ି ଚାଲିଗଲେ। ଏହାପରେ ତାଙ୍କ ଶିଷ୍ୟ ଶ୍ରୀରାମଙ୍କ ପାଖରେ ପହଞ୍ଚି ସଭାରେ ହୋଇଥିବା ଅପମାନ ବିଷୟରେ କହିଥିଲେ ଏବଂ ଅପମାନିତ କରିଥିବା ରାଜାର ମସ୍ତକ ଆଣିବା ପାଇଁ ପ୍ରତିଶ୍ରୁତି ମାଗିଥିଲେ। ମହର୍ଷି ବିଶ୍ୱାମିତ୍ର ପ୍ରଥମ ଥର ପାଇଁ ତାଙ୍କ ଶିଷ୍ୟ ଶ୍ରୀରାମଙ୍କଠୁ କିଛି ମାଗିଥିଲେ। ସେଥିପାଇଁ ପ୍ରଭୁ ଶ୍ରୀରାମ ମନା ନ କରିପାରି ଗୁରୁଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାଜା ସୁକନ୍ତଙ୍କୁ ଖୋଜିବା ପାଇଁ ବାହାରି ଯାଇଥିଲେ। ଏହି କଥା ନାରଦ ମୁନି ରାଜା ସୁକନ୍ତଙ୍କୁ ଯାଇ ଜଣାଇଥିଲେ। ରାଜା ସୁକନ୍ତ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଥିଲେ ଏବଂ ନାରଦ ମୁନିଙ୍କୁ ଏପରି ସଙ୍କଟରୁ ଉଦ୍ଧାର ପାଇବା ପାଇଁ ବାଟ ପଚାରିଥିଲେ। ନାରଦ ମୁନି ରାଜା ସୁକନ୍ତଙ୍କୁ ହନୁମାନଙ୍କ ମାତା ଅଞ୍ଜନୀଙ୍କ ପାଖରେ ଶରଣ ନେବା ପାଇଁ ଉପଦେଶ ଦେଇଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ଆପଣଙ୍କୁ ମାରିବା ପାଇଁ ପ୍ରଭୁ ଶ୍ରୀରାମ ଆସୁଛନ୍ତି, ଏକଥା ମାତା ଅଞ୍ଜନୀଙ୍କୁ ଜଣାଇବେ ନାହିଁ। ଏହାପରେ ରାଜା ସୁକନ୍ତ ଭୟଭୀତ ହୋଇ ମାତା ଅଞ୍ଜନୀଙ୍କ ପାଖରେ ପହଞ୍ଚିଥିଲେ। ମାତା ଅଞ୍ଜନୀ ରାଜା ସୁକନ୍ତଙ୍କୁ ଅଭୟବାଣୀ ଦେବା ସହ ପୁତ୍ର ହନୁମାନଙ୍କୁ ତାଙ୍କୁ ରକ୍ଷା କରିବା ପାଇଁ ଆଦେଶ ଦେଇଥିଲେ। ପ୍ରଭୁ ହନୁମାନ ଶ୍ରୀରାମଙ୍କ ପ୍ରତିଶ୍ରୁତି ନେଇ ରାଜା ସୁକନ୍ତଙ୍କର ରକ୍ଷା କରିବା ପାଇଁ ମାତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାଜା ସୁକନ୍ତ ହନୁମାନଙ୍କୁ ସବୁ କଥା ଜଣାଇଥିଲେ। ଯେମିତି ହନୁମାନ ଜାଣିଲେ ଯେ ପ୍ରଭୁ ଶ୍ରୀରାମ ସୁକନ୍ତଙ୍କୁ ମାରିବା ପାଇଁ ଆସୁଛନ୍ତି, ସେ କିପରି ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବେ? ଏହି ଧର୍ମ ସଙ୍କଟରୁ ବଞ୍ଚିବା ପାଇଁ ହନୁମାନ ଶ୍ରୀରାମଙ୍କ ପାଖକୁ ଗଲେ ଏବଂ ଏହାର ଉପାୟ ପଚାରିଲେ। ପ୍ରଭୁ ଶ୍ରୀରାମ କହିଲେ, ମୁଁ ମୋ ପ୍ରତିଶ୍ରୁତିରୁ ଓହରି ପାରିବି ନାହିଁ ଏବଂ ତୁମେ ମଧ୍ୟ ମାତାଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ଓହରି ପାରିବ ନାହିଁ। ଏହି ଧର୍ମ ସଙ୍କଟରୁ କେବଳ ଭଗବାନ ଶିବ ହିଁ ରକ୍ଷା କରିପାରିବେ। ପ୍ରଭୁ ବତ୍ସଳ ହନୁମାନ ପ୍ରଭୁ ଶ୍ରୀରାମଙ୍କ ପ୍ରତିଶ୍ରୁତି ନେଇଥିବାରୁ ସେ ମଧ୍ୟ ଓହରି ପାରିନଥିଲେ। ଏହାପରେ ହନୁମାନ ରାଜା ସୁକନ୍ତଙ୍କୁ ରାମ ନାମ ଘେରାରେ ବସାଇ ପ୍ରଭୁ ଶ୍ରୀରାମଙ୍କ ଜପ କରିବା ପାଇଁ କହିଥିଲେ। ପ୍ରଭୁ ଶ୍ରୀରାମ ରାଜା ସୁକନ୍ତଙ୍କୁ ଯେତେ ବାଣ ଚଲାଇଲେ ମଧ୍ୟ ବାଣଗୁଡ଼ିକ ଶ୍ରୀରାମ ଘେରାକୁ ପାର କରିପାରିନଥିଲା। ଏହା ଦେଖି ଲକ୍ଷ୍ମଣ ରାମଙ୍କୁ କହିଲେ, ଆପଣଙ୍କୁ ରାଜା ସୁକନ୍ତଙ୍କୁ ମାରିବାକୁ ହେଲେ ପ୍ରଥମେ ତାଙ୍କ ରକ୍ଷକକୁ ମାରିବାକୁ ପଡ଼ିବ। ଏହା କହି ଲକ୍ଷ୍ମଣ ହନୁମାନଙ୍କ ଛାତିରେ ବାଣ ଚଲାଇଥିଲେ। ହନୁମାନଙ୍କ ଛାତିରେ ବାଣ ଲାଗିବା ମାତ୍ରେ ତାଙ୍କ ଛାତିରୁ ଝରଝର ରକ୍ତ ବୋହିଥିଲା ଏବଂ ସେହି ସମୟରେ ଶ୍ରୀରାମ ମଧ୍ୟ କ୍ଷତ ହୋଇଥିଲେ। ଏହା ଦେଖି ମହର୍ଷି ବିଶ୍ୱାମିତ୍ର ଲକ୍ଷ୍ମଣଙ୍କୁ କହିଲେ, ହନୁମାନଙ୍କ ହୃଦୟରେ ଶ୍ରୀରାମ ବାସ କରନ୍ତି, ତେଣୁ ଶ୍ରୀରାମ କ୍ଷତ ହେଲେ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏହି ଯୁଦ୍ଧ ଠିକ୍ ନୁହଁ। ତେଣୁ ମୁଁ ଶ୍ରୀରାମଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ମୁକ୍ତ କଲି ଏବଂ ସୁକନ୍ତଙ୍କୁ କ୍ଷମା କଲି। ଏହା ଦେଖି ରାଜା ସୁକନ୍ତ ମହର୍ଷି ବିଶ୍ୱାମିତ୍ରଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା ଜଣାଇଥିଲେ। ଠିକ୍ ସେହି ସମୟରେ ନାରଦ ମୁନି ଆସି ସଭାରେ ହୋଇଥିବା ତର୍କ ବିଷୟରେ କହିଥିଲେ। ରାମ ବଡ଼ କି ରାମ ନାମ ବଡ଼, ଏହାକୁ ପ୍ରମାଣ କରିବାକୁ ଯାଇ ସେ ଏପରି ରଚନା କରିଥିଲେ ଏବଂ କହିଥିଲେ ରାମ ନାମକୁ ସ୍ୱୟଂ ରାମ ମଧ୍ୟ ଭେଦ କରିପାରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।